କେତେ ଆନନ୍ଦର ଦିନ। ଏ ଅବନ୍ତୀ ନଗର ରାଣୀ ରେବତୀ ବହୁଦିନ ପରେ ଏକ ଖୁସିର ଶବ୍ଦ ଶୁଣିବାର ସୌଭାଗ୍ୟ ପାଇଛି। ଭଗବାନଙ୍କର କି ଆଶୀର୍ବାଦ, ଆଜି ମୋ ଗର୍ଭରେ ସପ୍ତମାସର ସନ୍ତାନ ପଡୁଛି। ଏଇ ଯେମିତି ଆଜି ହେଉଛି ସମ୍ବର ଦଶମୀ। ଏଇ ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ରିଷ୍ଟ ଦୂର ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ। ସେଇ ଏହି ଶୁଭ ଅବସରରେ ମୁଁ ଋଷିକୁଲ୍ୟା ନଦୀରେ ସ୍ନାନ ସାରି ଫେରି ଆସିବି। ଆଉ ସେଠାରେ ସ୍ନାନ ସାରି ସୂର୍ଯ୍ୟଦେବକୁ ମୁଁ ଜଳ କରିବି ଅର୍ପଣ। ହେ ପ୍ରଭୁ ସୂର୍ଯ୍ୟଦେବ, ମୋତେ ଏତିକି ଆଶୀର୍ବାଦ କର ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେବ। ହଁ ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ଯାଇ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବି ସ୍ୱାମୀଙ୍କ ନିକଟରେ। ତାଙ୍କଠାରୁ ଆଦେଶ ନେଇ ଶୀଘ୍ର ଶୀଘ୍ର ଚାଲିଯିବି ମୁଇଁ ସେଇ ଋଷିକୁଲ୍ୟା ନଦୀ ମଧ୍ୟରେ। ହଁ, ସେଇ ଋଷିକୁଲ୍ୟା ନଦୀ ମଧ୍ୟରେ।
ରାଣୀ, ରାଣୀ, ଆରେ କଣ ହେଇଛି ରାଣୀ? ଆଜି ଏପରି ଖୁସି ଜଣା ପଡୁଛ କାହିଁକି? ଆରେ କଣ ହେଇଛି?
ସ୍ୱାମୀ, ତମେ କଣ ସତରେ କିଛି ଜାଣିନାହ?
ରାଣୀ,
ଆଜି ପରା ହେଉଛି ସମ୍ବର ଦଶମୀ।
ହଁ ରାଣୀ।
ଏଇ ସମ୍ବର ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ରାଣୀ,
ତେଣୁ ମୋ ମନ କହୁଛି ମୋ ଗର୍ଭରେ ଥିବା ଶିଶୁ ସନ୍ତାନ ପାଇଁ ମୁଁ ଋଷିକୁଲ୍ୟାରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ କରିବି ଅର୍ପଣ।
ରାଣୀ, ରାଣୀ,
ସେଥିପାଇଁ ତୁମେ ଆଦେଶ ଦିଅ ସ୍ୱାମୀ, ଯେପରି ଋଷିକୁଲ୍ୟାରେ ସ୍ନାନ ସାରି ମୁଁ ତୁମ କୋଳକୁ ଫେରି ଆସିବି।
ରାଣୀ, ଆଦେଶର କିଛି ଆବଶ୍ୟକତା ନାହିଁ ରାଣୀ।
ସ୍ୱାମୀ,
ଯଦି ଋଷିକୁଳରେ ସ୍ନାନ କରି ଶାନ୍ତି ଲାଭ ଚାହଁ ତେବେ ନିଶ୍ଚୟ ଯିବ, କିନ୍ତୁ
କିନ୍ତୁ ପୁଣି କିନ୍ତୁ କଣ ସ୍ୱାମୀ, କିନ୍ତୁ କଣ?
ତୁମେ କଣ ଜାଣିନ ନାରୀ, ବହୁଦିନ ପରେ ଅବନ୍ତୀ ନଗରରେ କୁଆଁ କୁଆଁ ଡାକ ଶୁଣିବାରେ ଭାଗ୍ୟ ଅର୍ଜନ କରିଛି। ସପ୍ତ ମାସର ଅନ୍ତଃସତ୍ତ୍ୱା ତୁମେ ସତର୍କ ସ୍ନାନ କରିବ, ଯେପରି ଉଦରରେ ଆଘାତ ନ ଲାଗେ।
ସ୍ୱାମୀ,
ରାଣୀ,
ତୁମେ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଏ ନାହିଁ ସ୍ୱାମୀ।
ରାଣୀ,
କାହିଁକି ନା ପିଲାମାନଙ୍କ ପ୍ରତି ବାପାଙ୍କ ଠାରୁ ମାର ଅଧିକ ଦାୟିତ୍ୱ।
ରାଣୀ,
ମାରେ ମାଟି ଆରେ ଆକାଶ।
ରାଣୀ,
ସେଥିପାଇଁ ପରା ଶାସ୍ତ୍ର କହିଛି ମା ହିଁ ସବୁଠାରୁ ଶ୍ରେଷ୍ଠ।
ତେବେ ନିର୍ବିଘ୍ନ ସ୍ନାନ କରାଯାଇ ସେଇ ଋଷିକୁଲ୍ୟା ତଟେ।
ସ୍ୱାମୀ,
ନ କରି ଭୀତି ଯାରେ ବତୀ ସ୍ନାନ କରି। ଆରେ ନ କରି ଭୀତି ଯାରେ ବତୀ ସ୍ନାନ କରି। ଡେରି ନ କରି ଆସିବ ଫେରି, ଡେରି ନ କରି ଆସିବ ଫେରି, ସହଚରୀକୁ ନିଅ ସଙ୍ଗତି, ନ କରି ଭୀତି ଯାରେ ବତୀ ସ୍ନାନ କରି। ଆରେ ସପ୍ତ ମାସର ସନ୍ତାନ ଜାଣ ଗର୍ଭେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବାଟି ପାଶରି। ଆରେ ସପ୍ତ ମାସର ସନ୍ତାନ ଜାଣ ଗର୍ଭେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନ ଯିବାଟି ପାଶରି।
ଯିବି ତ ନିଶ୍ଚୟ, କିନ୍ତୁ ପ୍ରଥମେ ମୋର ପ୍ରିୟ ପରିଚାଳିନୀ ନିରିମାକ୍ଷୀକୁ ତୁମେ ଆଦେଶ ଦିଅନ୍ତୁ।
ହଁ ରାଣୀ,
ଆମେ ଦୁଇ ଜଣ ସ୍ନାନ ସାରି ଅତି ଶୀଘ୍ର ଫେରି ଆସିବୁ ରାଜପୁର ମଧ୍ୟେ।
ତୁମେ ଠିକ କହିଛ ରାଣୀ। ମୁଁ ନିରିମାକ୍ଷୀକୁ ସମ୍ବାଦ ଦଉଛି ତୁମ ସହିତ ଯିବ ସେଇ ସ୍ନାନ କରିବା ପାଇଁ।
ଅବଶ୍ୟ ସ୍ୱାମୀ।
ନିରିମାକ୍ଷୀ, ନିରିମାକ୍ଷୀ।
ସ୍ୱାମୀ।
ରାଣୀ।
ପ୍ରଣାମ ମହାରାଜ। ପ୍ରଣାମ ରାଣୀମା।
ଆରେ
ନିରିମାକ୍ଷୀ,
ଆଦେଶ କରନ୍ତୁ ମହାରାଜ, କି କାର୍ଯ୍ୟ ଅଛି ଏ ଦାସୀ ନିରିମାକ୍ଷୀ ଉପରେ?
ନିରିମାକ୍ଷୀ, ରାଣୀମାଙ୍କ ସହିତ ସ୍ନାନ କରାଯାଇ ସେଇ ଋଷିକୁଲ୍ୟା ତଟେ।
ମହାରାଜ।
ସତର୍କ ସ୍ନାନ କରିବ, ଯେପରି ଉଦରରେ ଆଘାତ ନ ଲାଗେ। ଏଇ ଦାୟିତ୍ୱ ତୋ ଉପରେ ରହିଲା।
ହଁ ମହାରାଜ।
ମୁଁ ଏବେ ଆସୁଛି ରାଣୀ, ଆସୁଛି ନିରିମାକ୍ଷୀ।
ସ୍ୱାମୀ।
ରାଣୀମା, ଆଜି କାହିଁ ତୁମ ମନ ଏତେ ଉଚ୍ଛନ୍ନ ହେଲା ଯେ ପୁଣି ଋଷିକୁଲ୍ୟା ନଦୀକୁ ଯିବାକୁ ତୁମେ ମନ ବଳାଇଛ?
ଶୁଣିବ ନିରିମାକ୍ଷୀ?
କୁହ ରାଣୀମା, ମୋତେ କୁହ।
ଶୁଣିବ ତମେ?
ହଁ ରାଣୀମା।
ନିରିମାକ୍ଷୀ, ଦେଖି କହିଲ ଆଜି କଣ? ଆରେ ତମେ ନିଶ୍ଚୟ ଜାଣିଥିବ, ଆଜି ପରା ହେଉଛି ସମ୍ବର ଦଶମୀ। ଏଇ ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ରିଷ୍ଟ ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ।
ହଁ।
ତେଣୁ ମୋ ଗର୍ଭରେ ବଢୁଥିବା ଶିଶୁ ସନ୍ତାନ ପାଇଁ ଋଷିକୁଲାରେ ସ୍ନାନ ସାରି ସୂର୍ଯ୍ୟଦେବକୁ ମୁଁ ଜଳ କରିବି ଅର୍ପଣ।
ରାଣୀମା,
ସେଥିପାଇଁ ଋଷିକୁଲାକୁ ଯିବା ପାଇଁ ବଳେଇଛି ମନ।
ରାଣୀମା, ମୋର ମଧ୍ୟ ନଈ ପହଁରା କଥା ମନେ ପଡ଼ିଲାଣି।
ଆରେ ସତେ ନା?
ଚାଲ ଶୀଘ୍ର ଯିବା ସେଇ ଋଷିକୁଲ୍ୟା ନଦୀକୁ।
ହେ ତେବେ ଚାଲ ନିରିମାକ୍ଷୀ।
ଆସ ଯିବା ସ୍ନାନ କରି ଗୋ, ଆସ ଗୋ ମହାରାଣୀ। ହଁ ରାଣୀମା। ଋଷିକୁଲ୍ୟା କୂଳ ଡାକ ଦିଲାଣି, ଋଷିକୁଲ୍ୟା କୂଳ ଡାକ ଦିଲାଣି, ମଜା କରିବା ଭଉଣୀ ଗୋ, ଆସ ଗୋ ମହାରାଣୀ। ନଈ କୂଳ ଶୋଭାବାନ ଗୋ, ଲାଗି ତମାଳବାନ। ମନ ହେଲାଣି ମୋହର ଛନ ଛନ, ମନ ହେଲାଣି ମୋହର ଛନ ଛନ, ସତ୍ୟ ମୋହର ଏ ବାଣୀ ଗୋ, ଆସ ଗୋ ମହାରାଣୀ। ବହୁଛି ମଳୟ ବାଗ ମୁରଲୀ ଗାଏ ରାହା। କେଡ଼େ ସୁନ୍ଦର ଯେ ଦେଖା ଯାଉଅଛି, କେଡ଼େ ସୁନ୍ଦର ଯେ ଦେଖା ଯାଉଅଛି, କହଇ ସୁମନ ଭଣୀ ଗୋ, ଆସ ଗୋ ମହାରାଣୀ।
ନିରିମାକ୍ଷୀ, ତୁମ ମୁଖରେ ଏଇ ବଚନ ଶୁଣି ମୋ ଧୈର୍ଯ୍ୟ ଧରି ରହିପାରୁନି ନିରିମାକ୍ଷୀ।
ରାଣୀମା,
ଆରେ ଚାଲ ନା, ଆମେ ଅତି ଶୀଘ୍ର ଚାଲିଯିବା ସେ ଋଷିକୁଲ୍ୟା ନଦୀ ମଧ୍ୟେ।
ରାଣୀମା,
ସେଠାରେ ସ୍ନାନ ସାରି ଅତି ଶୀଘ୍ର ଫେରି ଆସିବ ରାଜପୁର ମଧ୍ୟେ। ଆରେ ଚାଲ ନା।
ଆସନ୍ତୁ ରାଣୀମା, ଆସନ୍ତୁ।